ସବୁ ଦି ବାପର ପାଞ୍ଚଟା ଛୁଆ, ଆଉ ମୁଁ ମିଳିଲେ ଖାଉଛନ୍ତି, ନ ମିଳିଲେ ଭୋକରେ ରହୁଛନ୍ତି। ଆଉ କୁଆଡ଼େ ଆଣି ଦେଇଯିବି? କ'ଣ ରୋଜଗାର ବୋଲେ ଏମିତି ଏକା। ଆଉ ମିଳିଲେ ଖାଉଛନ୍ତି, ନ ମିଳିଲେ ଭୋକରେ ରହୁଛନ୍ତି। ମୁଁ ଖାଇଲେ ଦେଉଛି, ନ ଖାଇଲେ ରହୁଛନ୍ତି। ଆଉ ଭୋକ ପାଇଁ କାନ୍ଦିଲେ ବାଡ଼ା ପିଟା କରୁଛି। ଆଉ ସରକାର ସାହାଯ୍ୟ ତ ଟିକେ ହେଲେ ନାହିଁ।
ଆଜ୍ଞା, ଦୁଃଖେ ସୁଖେ ନ ମରିକିରି ଭଗବାନ ରଖିଛି। ତାର ମା ବାପାକୁ ମାରିଦେଲା, ପିଲା ତିନିଟାକ ରଖିଦେଲା। ସେଇଠୁ ଭାତ ଗୁଣ୍ଡାଟି ଓଳିଟି ଖାଇଲେ ଆଉ ଓଳିଟି ସେମିତି ରହୁଛନ୍ତି। ବେଶୀ ଦୁଃଖ ଆଜ୍ଞା।
ଆମେ ଦୁଇ ଭଉଣୀ ହେଇଛୁ, କିନ୍ତୁ ଦୁଇ ଭଉଣୀରୁ ମା ଏବେ ଏକଲା ଅଛି। ଆଉ ମା କାମ କଲେ ମଧ୍ୟ କାହିଁ କୋଠିକୁ ହଉନି। ଆଉ ଯେତେବେଳେ ଦାଦା ଖୁଡ଼ି ଥିଲେ, ତାଙ୍କର କାଳ ଯେ ଟାଇମ୍ରେ ହେଇଗଲା ନା, ସେ ତିନିଟା ଛୁଆର ଆଉ ସମ୍ଭାଳିବା ପାଇଁ କିଏ ନଥିଲେ। ଯେତେବେଳେ ଛୋଟ ଛୁଆ ଥିଲା, ସେତେବେଳେ ବହୁତ ଛୋଟ ଥିଲା, ତାଙ୍କ ପାଇଁ କ୍ଷୀର ବି ନଥିଲା। ସେତେବେଳେ ମୋ ବୋଉ ଅମୁଲ କ୍ଷୀର କିଣିକି ଏଠି ଏ ଝିଅକୁ ଏତେ ବଡ଼ କରିଛି। ସେଥିଯୋଗୁଁ ଏତେ ବଡ଼ ବଡ଼ ହେଇକି ମଧ୍ୟ କିଛି କରିପାରୁନୁ, କାହିଁକିନା ଏଠି କିଛି ଇନକମ୍ କରିବା ଜାଗା ବି ନାହିଁ, ଆଉ କିଛି ଶିଖିବା ବି ନାହିଁ। ଆମ ଏଠି କାହାକୁ କ'ଣ କହିକି ମଧ୍ୟ ଆମେ ଚଳିପାରୁନୁ। ମୋର ଥିଲା କି ନର୍ସ ହେବା ପାଇଁ, କିନ୍ତୁ ନର୍ସର ମୋର ଅଯୋଗ୍ୟତା, ସେଥିଯୋଗୁଁ ମୁଁ ପାଠ ପଢ଼ିପାରିଲିନି। ପିନ୍ଧିବାରେ ବି ନାହିଁ, ରହିବାରେ ବି ନାହିଁ, ଘର ଦ୍ୱାର ବି ନାହିଁ। କିଏ ସରକାର ମଧ୍ୟ ଆମକୁ ସାହାଯ୍ୟ ଦେଉନାହାନ୍ତି। ଯାହାର ଘର ଅଛି ତାକୁ ପୁଣି ଡବଲ ଡବଲ ଦେଉଛନ୍ତି, କ'ଣ ପାଇଁ କେଜାଣି? ସରକାର ମଧ୍ୟ ଚିହ୍ନି ପାରୁଛନ୍ତି କି ନାହିଁ? ଯେଉଁ ପିଲାମାନଙ୍କର ଗରିବ, ସେମାନଙ୍କର ପିନ୍ଧିବା ନାହିଁ, ଖାଇବା ନାହିଁ, ରହିବା ବାସ୍ତବ ନାହିଁ।